ଯୁବ ବ୍ୟବସାୟୀ ନିଖୋଜ। ରାଉରକେଲାର ଯୁବ ବ୍ୟବସାୟୀ ପ୍ରଦୀପ କୁଣ୍ଡୁ ନିଖୋଜ ହୋଇଛନ୍ତି। ତାଙ୍କୁ ଅପହରଣ କରାଯାଇଥିବା ନେଇ ବୀରମିତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକ। ପ୍ରଦୀପଙ୍କ ଘର ବୀରମିତ୍ରପୁର। ଗତକାଲି ସନ୍ଧ୍ୟା ପ୍ରାୟ 7:30ଟାରେ ବିଜାବାହାଲରେ ଥିବା ତାଙ୍କ କ୍ରସରରୁ କାର୍ ଯୋଗେ ଘରକୁ ଫେରୁଥିବା ବେଳେ ପ୍ରଦୀପଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଜାତୀୟ ରାଜପଥ ନିକଟରୁ କିଛି ଦୂରରେ ତାଙ୍କ କାର୍, ମୋବାଇଲ ମିଳିଛି। କାର୍ ନିକଟରୁ ଏକ ଇଞ୍ଜେକ୍ସନ ସିରିଞ୍ଜ ଜବତ କରିଛି ପୋଲିସ। ପ୍ରଦୀପଙ୍କ କ୍ରସର ସହ ଟ୍ରାନ୍ସପୋର୍ଟିଂ ବ୍ୟବସାୟ ରହିଛି। ବୀରମିତ୍ରପୁର ପୋଲିସ ଘଟଣାର ଛାନଭିନ କରୁଛି। ଅଶୋକ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଶୋକ, କିଛି ଜଣାପଡ଼ିଲାଣି? ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିସାରିଲାଣି, ତେଣୁ ଯୁବ ବ୍ୟବସାୟୀ ନିଖୋଜ ରହିଛନ୍ତି, ତାଙ୍କର କିଛି ଖୋଜ ଖବର ମିଳିଲାଣି? ପୋଲିସ କ'ଣ କହୁଛି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ସନ୍ଧ୍ୟା ପ୍ରାୟ 7:30 ସମୟରେ ଯେତେବେଳେ ବିଜାବାହାଲ କ୍ରସରରୁ ଯୁବ ବ୍ୟବସାୟୀ ଯିଏ ଅଛନ୍ତି ପ୍ରଦୀପ କୁଣ୍ଡୁ ତାଙ୍କ ଘର ବୀରମିତ୍ରପୁରକୁ ଫେରୁଥିଲେ, ଆଉ ଏଇ କାର୍ ଯେଉଁ ଜବତ ହେଇଛି କୁଆଁରମୁଣ୍ଡା ଫାଣ୍ଡିରେ ଆଣି ରଖାହେଇଛି, ଏଇ କାର୍ ଯୋଗେ ହିଁ ସେ ଫେରୁଥିଲେ ତାଙ୍କ ଘର ବୀରମିତ୍ରପୁରକୁ। ଏବଂ ବୀରମିତ୍ରପୁର ଯିବା ବାଟରେ ଜାତୀୟ ରାଜପଥ 200 ମିଟର ଦୂରତ୍ୱରେ ତାଙ୍କୁ ଅପହରଣ କରାଯାଇଥିଲା। ଏବଂ ଯାହା ସୂଚନା ଆସୁଛି, କିଛି ଦୁର୍ବୃତ୍ତ ଆସି ଗାଡ଼ି ଅଟକାଇଥିଲେ, କିଛି ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ସେଇଠୁ ଅପହରଣ କରି ନେଇଥିବା ତାଙ୍କ ପରିବାର ଲୋକେ ଆଜି ବୀରମିତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ସୁନ୍ଦରଗଡ଼ ପୋଲିସ ତନାଘନା ଆରମ୍ଭ କରିଦେଇଛି ଏବଂ କିଏ କେଉଁ ସ୍ଥିତି ପରିସ୍ଥିତି ତାଙ୍କୁ ଅପହରଣ କରାଯାଇଛି ତାହା ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଏବଂ ଆମେ ସୁନ୍ଦରଗଡ଼ ଏସ୍ପିଙ୍କ ସହିତ କଥା ହେଇଥିଲୁ, ସେ କହିଛନ୍ତି ଯେ ସରଜମିନ ତଦନ୍ତ ଚାଲିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କାର୍ ଜବତ ହେବା ସମୟରେ କାର୍ ଭିତରୁ ମୋବାଇଲ ମିଳିଥିଲା ଏବଂ କାର୍ ନିକଟରୁ ଏକ ଇଞ୍ଜେକ୍ସନ ସିରିଞ୍ଜ ମଧ୍ୟ ମିଳିଥିଲା। ତ ଅନୁମାନ କରାଯାଉଛି ଇଞ୍ଜେକ୍ସନ ସିରିଞ୍ଜରେ କିଛି ନିଶାଦ୍ରବ୍ୟ ତାଙ୍କୁ ଇଞ୍ଜେକ୍ଟ କରିକି ତାଙ୍କୁ ଅପହରଣ କରାଯାଇଛି ଘଟଣାସ୍ଥଳରୁ। ଏବଂ ତାଙ୍କ ପରିବାର ଲୋକଙ୍କ ସହ ଆମେ କଥାବାର୍ତ୍ତା ହେଇଥିଲୁ। ତାଙ୍କ ପରିବାର ଲୋକ କହିବା କଥା ଯେ ପୂର୍ବରୁ ଅନେକ ବାର ଫୋନରେ ଧମକ ଆସୁଥିଲା, ପଇସା ମଗାଯାଉଥିଲା, ଚାନ୍ଦା ଦାଦା ବଟି ମଧ୍ୟ ମଗାଯାଉଥିଲା, କିନ୍ତୁ ପ୍ରତ୍ୟେକ ଥର ଯେତେବେଳେ ଆସେ ଧମକ ଆସେ, ସେ ପ୍ରତ୍ୟେକ ଧମକକୁ ସେ ପ୍ରତ୍ୟାଖ୍ୟାନ କରନ୍ତି, କୌଣସି ଭୟଭୀତ ହେଇନଥାନ୍ତି ଏବଂ କାହାକୁ ମଧ୍ୟ ଦାଦା ବଟି ଦେଇନାହାନ୍ତି। କିନ୍ତୁ ବୋଧ ହୁଏ ସେଇ ରାଗ ଥିଲା ଏବଂ ଯେ ବାରମ୍ବାର ତାଙ୍କୁ ଯେତେବେଳେ ମଗାଯାଉଥିଲା ଦାଦା ବଟି, ସେ ବାରଣ କରି ଆସୁଥିଲେ, ଭୟଭୀତ ହେଉନଥିଲେ। ଏବଂ ଗତକାଲି ସନ୍ଧ୍ୟାରେ ଯେତେବେଳେ କ୍ରସରରୁ ଫେରୁଥିଲେ ପ୍ରଦୀପ କୁଣ୍ଡୁ, ତାଙ୍କୁ ଏଇ ଗାଡ଼ି ମାଧ୍ୟମରେ ଫେରୁଥିଲେ, ଏଇ କାର୍ ଭିତରୁ ତାଙ୍କୁ ହିଁ ଅପହରଣ କରାଯାଇଛି। ପ୍ରିୟଙ୍କା,
ନିହାତି ଭାବେ ଅଶୋକ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଭଳି ଭାବେ ଆପଣ ତଥ୍ୟ ରଖୁଛନ୍ତି, ତାଙ୍କୁ ବାରମ୍ବାର ଧମକ ଦିଆଯାଇଥିଲା ଏବଂ ଦାଦାବଟି ମଗାଯାଉଥିଲା, ତାଙ୍କ ମୋବାଇଲ ନମ୍ବରକୁ କଲ୍ ଆସୁଥିଲା, ସେ ପରିବାରଙ୍କ ସହିତ ଏନେଇ କିଛି ଆଲୋଚନା କରିଥିଲେ କି? ପ୍ରଦୀପଙ୍କ ପରିବାର ଯିଏ ରହିଛନ୍ତି ସେମାନେ କାହାକୁ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ପରିବାର ଲୋକଙ୍କ ସହିତ ଆମେ କଥା ହେଇଛୁ, ସେ ଯଦି ବା ସନ୍ଦେହ କରୁଛନ୍ତି କିନ୍ତୁ କାହା ନାଁ ସ୍ପଷ୍ଟ କରୁନାହାନ୍ତି। ପୋଲିସ ସହିତ କଥା ହେଇଛନ୍ତି ଏବଂ ପୋଲିସ ସମସ୍ତ ତଥ୍ୟକୁ ଲୁକାୟିତ ଭାବେ ରଖିବାକୁ କହିଛି ପରିବାର ଲୋକଙ୍କୁ, ଯେହେତୁ ତଦନ୍ତରେ କୌଣସି ବ୍ୟାଘାତ ହେବାର ସମ୍ଭାବନା ରହିଛି। ଏବଂ କିଛି ତାଙ୍କ ପରିବାର ଲୋକ ଏହା ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଧମକ ଆସୁଛି ଫୋନ୍ ମାଧ୍ୟମରେ ଏବଂ ଯେଉଁ ଫୋନ୍ ମାଧ୍ୟମରେ ଆସୁଛି ସେ ଫୋନ୍ ନମ୍ବର ତୁରନ୍ତ ଏସ୍ପିଙ୍କୁ ହସ୍ତାନ୍ତର କରାଯାଉଛି। ସୁନ୍ଦରଗଡ଼ ଏସ୍ପି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରୁଛନ୍ତି, କେଉଁ ସ୍ଥାନରୁ କେଉଁ ନମ୍ବରରୁ ପରିବାର ଲୋକଙ୍କୁ ଧମକ ଆସୁଛି। ଏବଂ ଆଉ ଗୋଟେ ଧମକ ମଧ୍ୟରେ ଏହା ମଧ୍ୟ କୁହାଯାଉଛି ଯେ ପୋଲିସ ପାଖକୁ ଯିବ ନାହିଁ, ପୋଲିସର ଶରଣ ନେଲେ, ପୋଲିସ ପାଖରେ ଯାଇ ଗୁହାରି କଲେ ପରିସ୍ଥିତି ଭୟାବହ ହେବ, ଯାହା ପରିବାର ଲୋକ କହୁଛନ୍ତି। କିନ୍ତୁ ପ୍ରତ୍ୟେକ ତଥ୍ୟକୁ ପୋଲିସ ଲୁକାୟିତ ଭାବେ ରଖୁଛି। ଏଥିପାଇଁ ଲୁକାୟିତ ଭାବରେ ସୁନ୍ଦରଗଡ଼ ପୋଲିସ ରଖୁଛି ଯେ କୌଣସି ତଦନ୍ତରେ କାଳେ କୌଣସି କେଉଁ ଜାଗାରେ ବ୍ୟାଘାତ ଘଟିବ, ସେଥିପାଇଁ ସବୁ ତଦନ୍ତକୁ ସେ ସ୍ପଷ୍ଟ କରୁନାହିଁ। କିନ୍ତୁ ସ୍ପଷ୍ଟ ଏହା କରୁଛି ଯେ ଅପହରଣ କରାଯାଇଛି ଏବଂ ତଦନ୍ତ ଚାଲିଛି, କିଭଳି ଭାବରେ ମୁକଳାଯିବ ପ୍ରଦୀପ କୁଣ୍ଡୁଙ୍କୁ ତାହା ମଧ୍ୟ ପୋଲିସ ଆରମ୍ଭ କରିଦେଇଛି ଛାନଭିନ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ, ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ। ଇଏ ଥିଲେ ଅଶୋକ, ଆମ ପ୍ରତିନିଧି, ସିଧାସଳଖ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।